କେନ୍ଦ୍ରାପଡା ଡେରାବିଶ୍ ଥାନା ମିର୍ଜାପାଟଣା ଗାଁର ମହେନ୍ଦ୍ର ଦାସଙ୍କୁ ହତ୍ୟା ହେବାର ଏକ ମାସ ବିତି ଯାଇଥିଲେ ବି ପୋଲିସ ନିଷ୍କ୍ରିୟତା ପାଇଁ ଆଜି ମୃତ ମହେନ୍ଦ୍ରଙ୍କ ଗ୍ରାମବାସୀମାନଙ୍କ ପକ୍ଷରୁ ଡେରାବିଶ୍ ଥାନା ଘେରାଉ କରାଯାଇଛି। ପରକ୍ରିୟା ପ୍ରୀତିକୁ ନେଇ ମହେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ପୋଲିସ କେବଳ ତଦନ୍ତ ଆଳ ଦେଖାଇ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଧରି ନ ପାରିବାରୁ ପୋଲିସର ପାରିବା ପଣିଆକୁ ନେଇ ଏବେ କେନ୍ଦ୍ରାପଡ଼ାରେ ଜୋର ଧରିଛି ଚର୍ଚ୍ଚା। ମୃତ ମହେନ୍ଦ୍ରଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆଜି ଡେରାବିଶ୍ ଥାନା ଘେରାଉ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।